ତ ଯେମିତିକି ମୁଁ କହିଥିଲି, ଗୋଟେ ରୁଟ୍ରେ total ତିନୋଟି ମନ୍ଦିର ପଡ଼ୁଛି। ଗୋଟେ ହେଲା Hanuman ମନ୍ଦିର, ଆଉ ଗୋଟେ Shiva ମନ୍ଦିର ଯେଉଁଟାକି ପାହାଡ଼ ଉପରେ ଅଛି, ଆଉ ତଳେ ଯେଉଁଟାକି ଅଛି Sai ମନ୍ଦିର। ଦେଖନ୍ତୁ ଦିଶନ Sai ମନ୍ଦିର। ଏଠି ଆଜି ଜଣଙ୍କର ବାହାଘର ଚାଲିଛି। ତ ଏଠି ଜଣଙ୍କର ବାହାଘର ଚାଲିଛି। ତ ଯିବାବେଳେ ମୁଁ ଦେଖିଥିଲି, ତ ମୋତେ ଭଲ ଲାଗିଲାନି, ତାଙ୍କର ବାହାଘର ଚାଲିଛି, ସେଥିପାଇଁ ମୁଁ ଟିକେ ignore କରିକି ପଳେଇଲି। ତ ଭାବୁଛି ଭିତରକୁ ଯାଇ video ବନେଇବି। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ। ଆରେ ବୁଲିକି ଆସିବା, କ'ଣ ଯାଉଛି, କ'ଣ କହୁଛୁ? କିଏ ଖରାପ ହେବ? ଆମେ କ'ଣ ଖାଇ ଆସିଛନ୍ତି ନା କ'ଣ? ଆମେ ତ ଯିବା ଦେଖି ଆସିବା, ଯଦି ଆସିଲେ ଖାଇଦେବା, କ'ଣ ହେଉଛି, କ'ଣ କହୁଛୁ? କ'ଣ ନାହିଁ ଗାଲୁଆଟା। ତ Kunal ଆମକୁ କହୁଛି ଭିତରକୁ ଯିବାନି ବୋଲି, ତ କ'ଣ କରିବା? ଆରେ।
ତ ଯେମିତି କହୁଥିଲି, ସାଇ ମନ୍ଦିରରେ ଆଜି ମ୍ୟାରେଜ୍ ଫଙ୍କସନ୍ ଥିଲା, ତ ସେମାନେ ଓଡ଼ିଶୀ ନୃତ୍ୟର ଆୟୋଜନ ରଖିଥିଲେ। ତ ଓଡ଼ିଶୀ ନୃତ୍ୟ କିଛି ଦେଖିଲି ଆଉ ଭିଡ଼ିଓ ମଧ୍ୟ କଲି। ସୋ ଯଦି ଭିଡ଼ିଓଟି ତୁମମାନଙ୍କୁ ସତରେ ବହୁତ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବି। ସାଉଥ୍ ଇଣ୍ଡିଆରେ ବହୁତ ବଡ଼ ବଡ଼ ମନ୍ଦିର ଅଛି, ସେଇ ବଡ଼ ବଡ଼ ମନ୍ଦିର ପ୍ଲସ୍ ଭଲ ଭଲ ପ୍ଲେସ୍ ବି ଅଛି, ମୁଁ ସେଇଗୁଡ଼ାକ ଆପଣମାନଙ୍କୁ ଦେଖେଇବି।